ନିଖୋଜ ଏମ୍ସ ଛାତ୍ର ସୋହେଲ ସମ୍ପର୍କରେ ନୂଆ ସୁରାଗ। ଗତ ମାସ 18ରୁ 25 ଭିତରେ ଦିଲ୍ଲୀ ମେଟ୍ରୋ ଷ୍ଟେସନ ନିକଟରେ ବୁଲୁଥିଲେ। କମିଶନରେଟ୍ ପୋଲିସକୁ ସୂଚନା ଦେଲେ ସ୍ଥାନୀୟ ବାସିନ୍ଦା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫାପତ୍ର ଅଗ୍ରାହ୍ୟ କଲେ ହାଇକମାଣ୍ଡ। 2019 ପର୍ଯ୍ୟନ୍ତ ପ୍ରସାଦ ରହିବେ ସଭାପତି। ନିରଞ୍ଜନଙ୍କ ପ୍ରତିକ୍ରିୟା, ପରିବର୍ତ୍ତନ ନ ହେଲେ ଦଳ ଛାଡ଼ିବେ ଅନ୍ୟ ନେତା। ତାରା କହିଲେ ଏସବୁ ଡ୍ରାମା। ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମିକାକୁ ଛୁରା ମାରି ନିଜେ ବିଷ ପିଇଦେଲା ପ୍ରେମିକ। ଯୁବତୀ ଗୁରୁତର, ପ୍ରେମିକ ଗିରଫ। ରାୟଗଡ଼ା କଲ୍ୟାଣସିଂହପୁର କାଣିପାଇ ଗାଁରେ ଅଭାବନୀୟ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ଭିତରେ 14ଟି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର। ଭାରତ ସବୁଠୁ ବଡ଼ ସାଥୀ ବୋଲି କହିଲେ ମାକ୍ରନ୍। ପ୍ରତାପନଗରୀ ଗୁଳିକାଣ୍ଡ ଘଟଣାରେ ମାଷ୍ଟର ମାଇଣ୍ଡ ଗିରଫ। ଅଭିଯୁକ୍ତ ସ୍ମୃତିରଞ୍ଜନକୁ ଗିରଫ କଲା କମିଶନରେଟ୍ ପୋଲିସ। ବନ୍ଧୁକ ଓ 4 ରାଉଣ୍ଡ ଗୁଳି ଜବତ। ଏବେ ବି ଅନ୍ୟ ଅଭିଯୁକ୍ତ ଫେରାର। ଏବଂ ସଂସଦ ସେଣ୍ଟ୍ରାଲ ହଲ୍ରେ ଜାତୀୟ ପ୍ରତିନିଧି ସମ୍ମିଳନୀ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ସବୁ ଜନପ୍ରତିନିଧିଙ୍କୁ ଫୁଙ୍କିଲେ ବିକାଶର ମନ୍ତ୍ର। ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ।